ବାଚସ୍ପତି ମହୋଦୟ, କୋ ମନ୍ତ୍ରୀକୁ ମୁଁ ପହଲା ପଚାରିବି ସାର୍, ପରେ ପଚାରିବି। ସାର୍, ଆପଣ ଡିଫର କ୍ୱେଶ୍ଚନକୁ ପହଲା ଦେଖନ୍ତୁ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ବୈଜ୍ଞାନିକ ପଦ୍ଧତି। ସାର୍, ବର୍ଷା କଥା ଉଠେଇଲେ ସେଟା ଡିଜାଷ୍ଟର ଆସିବନି? नहीं, आप बात सुनो, मैं क्या बोल रहा हूँ पहले सुनिए फर्स्ट।
आप यहाँ कहिए।
ସାର୍, ଆପଣ ସାର୍ ଦୟାକରି ଦଳଗତ ହିସାବରୁ ଚଲାନ୍ତୁ ନାହିଁ। ଦୁଇ ଜଣ ବିଜେପି ସଦସ୍ୟ ଉଠିଲେ, ଆପଣ କହିଲେ, ମନା କଲେ କ୍ୱେଶ୍ଚନ ବାହାରେ।
नहीं।
Sir, yes sir, disaster ଆସିବ ନାହିଁ, ପ୍ରାକୃତିକ ବିପର୍ଯ୍ୟୟରେ ଆସିବ ନାହିଁ ବର୍ଷା? Yes sir. ତାପରେ ସ୍ପେସିଫିକ କ୍ୱେଶ୍ଚନ, ସମ୍ବଲପୁର ହୀରାକୁଦ କୋଉଠି ରେଙ୍ଗାଲି ଯାଉଛି, କୋଉଠି ସେ ଆପଣର ପୋଲାବରମ ଯାଉଛି। ସାର୍, ଆମେ ସମସ୍ତେ ଜାଣିଛୁ, ଯୋଉ ପର୍ଯ୍ୟନ୍ତ ସ୍ୱର୍ଗତ ପଣ୍ଡା ଯାଜନଗରର ଏମଏଲଏ ଥିଲେ, 95ରୁ ଆମେ ଦେଖିଛୁ, ସେ ଉପରକୁ ଚାଲିଗଲେ କାନ୍ଦି କାନ୍ଦି, କିନ୍ତୁ ଏ ସରକାର ବିସ୍ଥାପିତ ମାନଙ୍କୁ ସାର୍ ନ୍ୟାୟ ଦେଇପାରିଲାନି। ଆଉ ତ କିଶୋର ଭାଇ ତ ଇଏ ପାର୍ଟିର, ଆଉ ପ୍ରଶ୍ନ ଉଠୁନାହିଁ।
ଆଉ କ୍ୱେଶ୍ଚିନ୍ କର।
ସାର୍, ଏବେ ମୁଁ ମୋର ପ୍ରଶ୍ନକୁ ଆସୁଛି। ଦୟାକରି ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ବିଜେପି ବାଲା କେ, ବିଜେଡି, କଂଗ୍ରେସ କେ ଯଦି ଆପଣ ଅନ୍ୟ ପ୍ରଶ୍ନରେ ଚାନ୍ସ ଦଉଛନ୍ତି ବିଜେଡି କୁ, ତାହେଲେ ବିଜେପି ଓ କଂଗ୍ରେସକୁ ବି ଦିଅନ୍ତୁ। ଆମେ ଆମର ସଦସ୍ୟ ତାରା ବାହିନୀପତି ହାତ ଉଠାଉଥିଲା, ମୁଁ ବୋଲି ଭାଇ ଏଇଟା ହୀରାକୁଦ ଅଛି। ସାର୍, ଦୟାକରି ହାତ ଯୋଡ଼ି କହୁଛୁ, ଆପଣ ଦଳ ହିସାବରେ ଚଲାନ୍ତୁ ନାହିଁ।